ଅନେକ ଗୁଡ଼ିଏ ଆର୍ଏସ୍ଆଇ ପ୍ରାର୍ଥୀ ଏଥର ଯେଉଁ RI, ARI, supervisor ଓ ଷ୍ଟାଟିଷ୍ଟିକାଲ ସର୍ଭେ ଅଫିସର ପାଇଁ ଯେଉଁ ପଦବୀ ସବୁ ବାହାରିଥିଲା, ସେଥିପାଇଁ ଆବେଦନ କରିଛନ୍ତି। ସେମାନଙ୍କର ଏକ୍ଜାମ୍ ଡେଟ୍ କେବେ ହେବ ବା ଏକ୍ଜାମ୍ଟିକୁ କେବେ କଣ୍ଡକ୍ଟ କରାଯିବ, ତା ବିଷୟରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥାନ୍ତି ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। କାରଣ ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ ସମ୍ବନ୍ଧରେ କୌଣସି ଅପଡ଼େଟ୍ ଆସେ କିମ୍ବା ଜବ୍ ସମ୍ବନ୍ଧରେ କୌଣସି ଅପଡ଼େଟ୍ ଆସେ, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯଦି ଆମେ OSSSCର ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଦେଖିବା, ସ୍କ୍ରୋଲ୍ କରିବା ତଳକୁ, ତାହେଲେ ଆମର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଥିଲା ଲାଇଫ୍ ଷ୍ଟକ୍, ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ଟିକୁ କଣ୍ଡକ୍ଟ କରିଦିଆଯାଇଛି। କିନ୍ତୁ ଯଦି ଆମେ ଦେଖିବା combined recruitment revenue inspector, assistant revenue inspector, Amin, ICD supervisor, statistical field survey, ଏଥିପାଇଁ ବହୁତ ପିଲା ଆପ୍ଲାଏ କରୁଛନ୍ତି। ବହୁତ ମାନେ ବହୁତ ପିଲା ଆପ୍ଲାଏ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ରିଟନ୍ ଟେଷ୍ଟ ଏକ୍ଜାମ୍ କେବେ ହେବ। As per the tentative recruitment କ୍ୟାଲେଣ୍ଡରର OSSSCର May June 2024 ବୋଲି ଲେଖିଛି। ମେ ମାସରେ ତ ହେବାର ସମ୍ଭାବନା ପୁରା ଜିରୋ। ଜୁନ୍ ମାସରେ ଯଦି ହେଇପାରେ, ତାହେଲେ ଜୁନ୍ ମାସର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ତୁମର ଏକ୍ଜାମ୍ ହେବ। କାରଣ ପ୍ରାୟ ଏକ୍ଜାମ୍ ଗୁଡ଼ିକ ରହୁଛି, ନେଟ୍ ଏକ୍ଜାମ୍ ରହୁଛି, ୟୁପିଏସ୍ସିର ପ୍ରିଲିମ୍ସ ଏକ୍ଜାମ୍ ରହୁଛି, ବହୁତ ଏକ୍ଜାମ୍ ତୁମର ଇଲେକ୍ସନ୍ ସରୁ ସରୁ ଏକ୍ଜାମ୍ ହେଉଛି। କାରଣ ଇଲେକ୍ସନ୍ ପାଇଁ ବହୁତ ଏକ୍ଜାମ୍କୁ ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। ତେଣୁ ସବୁଗୁଡ଼ିକ ଏକ୍ଜାମ୍ ଇଲେକ୍ସନ୍ ସରୁ ସରୁ ତୁମର ଷ୍ଟାର୍ଟ ହେଇଯିବ। ତେଣୁ OSSSCର ଯେଉଁ ଏକ୍ଜାମ୍ ଅଛି, ତା ଯେମିତି ମଧ୍ୟ ତୁମର June last week କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ରେ ତୁମର କଣ୍ଡକ୍ଟ କରାଯିବାର ସମ୍ଭାବନା ଅଛି। କାହିଁକି ଏଇଟା କହୁଛି? କାରଣ ଆ ପରେ ଆଉ OSSSCର କୌଣସି ପୋଷ୍ଟ ପାଇଁ ଏକ୍ଜାମ୍ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ତେଣୁ ଏ ଗୋଟେ ବଡ଼ ଏକ୍ଜାମ୍ OSSSC ତରଫରୁ କଣ୍ଡକ୍ଟ କରାଯିବ, ଯେଉଁଟାକି ତୁମର ଯେମିତି ହେଲେ June last, May July first week ସୁଦ୍ଧା ତୁମର ଏକ୍ଜାମ୍ଟି ହେବ। ମାନେ ପାଖାପାଖି ତୁମ ପାଖରେ ଆହୁରି ମାସେ 20 ଦିନ, 25 ଦିନ ସମୟ ଅଛି। ତେଣୁ ନିହାତି ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ଏବଂ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଏହିପରି ସର୍ବପ୍ରଥମେ ସବୁ ଅପଡ଼େଟ୍ ପାଇପାରିବେ।